ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ତ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଆଜି ହେଲା ମଙ୍ଗଳବାର, 9:30 ହେଇଗଲା, 9:30 ହେଲାଣି। ଭାତ ବସେଇନି, ବସେଇବି ଯାଉଛି। ରୋଷେଇ କ'ଣ କରିବି? ନମସ୍କାର ଟିକେ କରିଦିଏ, ହାତ ଯୋଡ଼ିକି କରିଦେବୁନି ଟିକେ ଆଗ। ତାର ଦେହ ଭଲ ନାହିଁ, ଆଜି ସ୍କୁଲ ଯାଇନି ନା ଟ୍ୟୁସନ୍ ଯାଇନି ନା କିଛି ନାହିଁ। ଥଣ୍ଡା, ଜ୍ୱର, ବାନ୍ତି, ସବୁ ପ୍ରକାର ବେମାର ବାହାରେ। ଆଉ ଯେଉଁମାନେ ହିଁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନିହାତି ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ନିହାତି ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ସବସ୍କ୍ରାଇବ୍ ଅଲ୍ ମାନେ ଅପସନ୍ ଅଛି, ଅଲ୍ ଅପସନ୍ ଅଛି, ଗୋଟେ କ୍ଲିକ୍ କରିଦିଅ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ଯାଇ ପହଞ୍ଚି ପାରିବ। 2-3 ଦିନ ହେଲାଣି ଭିଡ଼ିଓ କରିନି କିଛି। ଭିଡ଼ିଓ କରିବାର ଆଗ୍ରହ ଥିଲେ ବି କରି ହେଉନି, ଟାଇମ୍ ମିଳୁନି। 3 ଦିନ ବାହାଘର ଭିଡ଼ିଓ 3 ଦିନ ପୁରା ଛାଡ଼ିଛି, ଆଉ କିଛି ଭିଡ଼ିଓ ଷ୍ଟାର୍ଟ କରିନି। ଏଇଟାରେ ପାଠ ନାହିଁ ନା ସାଠ ନାହିଁ ନା କିଛି ନାହିଁ। ଦେହ ଭଲ ନାହିଁ, ଗଲା ପାଠ ନାହିଁ। 2 ଦିନ ହେଲେ ସ୍କୁଲ ଯିବା ନାହିଁ ନା। ଜମା ହସନା, ହସିବ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏକାଥରେ ମର୍ଣ୍ଣିଂ ଟୁ ଇଭିନିଂ ଆଉ କିଛି ଭିଡ଼ିଓ କରିନି। ହଁ, ଭିଡ଼ିଓ ଛାଡ଼ି ଦେଇଛି, ଗୋଟେ ଅପଲୋଡ଼ କରିଛି। ଯେହେତୁ ଶାଢ଼ୀ କଲେକ୍ସନ୍ ଦେଖେଇଥିଲେ, ମୁଁ ସେଥିପାଇଁ ଆଉ ଭିଡ଼ିଓ କିଛି ଷ୍ଟାର୍ଟ କରିନି। ସେଇ ଶାଢ଼ୀ ରଖାରଖି କରି ଏତେ ଟାଇମ୍ ହେଇଗଲା, ଆଉ କିଛି ଭିଡ଼ିଓ ଅପଲୋଡ଼ କରିନି। ଏବେ ହେଇଗଲାଣି ଇଭିନିଂ। ଏବେ ଯାଉଛି, ପୁଅକୁ ପଢ଼ଉଛି। 7:30 ହେଲାଣି, ପୁଅକୁ ପଢ଼ଉଛି। ଆଉ ବାପା କ'ଣ ସବୁ ବରା ଫରା କ'ଣ ଆଣିଛନ୍ତି, ଦେଖିଦେବା ଟିକେ ଖାଇବା। କାଲି ପାଇଁ ମୋର ଏଠି ଦହି ପଡ଼ିଯାଇଛି। ମୋ ପୁଅର ଫେଭରେଟ୍ ବରା ଆଳୁଦମ, କିନ୍ତୁ ଏବେ ଆଉ ବରା ଆଳୁଦମ ଖାଉନି ଜମା। ନହେଲେ ଆଗରୁ ବରା ସାଙ୍ଗରେ ଆଳୁଦମ ନହେଲେ କିଛି ଖାଇବନି। ନେ ନେ, ଗୋଟାଏ ଗୋଟାଏ କ'ଣ ନେ ନେବା। ଖାଇବୁନୁ? ନିଅ। ମୁଁ ଖାଇବନି ସେ ଏତେ, ମୁଁ ଆଉ କାଇଁ।
ତୁ ଖାଉନୁ, ମୁଁ ଖାଉଛି। ପଢି ତ ପାରିବୁନି, କାଇଁ ତମେ କରୁଛୁ? ର ର ର, ସରିଯାଉ।
ଆମ କବିତା ଲେଖା ହଉଛି। ବହୁତ ସାରା କବିତା ଟିକେ ଦେଖେଇଲ, କେତେ ଲେଖିଛ ଟିକେ ଖାଲି ଦେଖାଅ। ଦେଖନ୍ତୁ କେତେ କବିତା ମୋର ଲେଖା ହେଇଛି। ବହୁତ ଭଲ କବିତା ଲେଖନ୍ତି, ସେଇଥିପାଇଁ ଲେଖୁଛନ୍ତି ବସିକି।
ଏତିକି ଏ ଡାଏରୀରେ ଏତିକି ଅଛି, ଆଉ ସେପଟ ଡାଏରୀରେ ସବୁ ଅଛି। ଆଉ କରିଦେ।
ଆଉ ଶୁଣ, ଖାଇବା।
ବେଲପଣା କରିନେଉଛି, ଯେହେତୁ ବାପା ଖାଇବେନି ବରା ଆଳୁଦମ, ସେଥିପାଇଁ ବେଲପଣା ତାଙ୍କ ପାଇଁ କରିଦେଉଛି। ଆଉ ବେଲ ବି ସରିଗଲାଣି ଅଳ୍ପ, ମୁଁ ସେଥିପାଇଁ କରିଦେଉଛି। ସେ ତ ଆଉ କିଛି ପଇଲେ ଖାଆନ୍ତିନି, ସେ ଖାଲି ଚିନି ପଡ଼ିବ ଆଉ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ଆଉ ନଡ଼ିଆ ପଡ଼ିଲେ ବି ସେ ଖାଇବେନି, କଦଳୀ ପଡ଼ିଲେ ଖାଇବେନି, ସେଥିପାଇଁ ଖାଲି ତାଙ୍କର ହୁଏ। ମୁଁ ସେଥିପାଇଁ ଆଉ ଦେଖେଇନି। ମୋର ମାଣ୍ଡିଆ ଯାଉ ଏଠି ବସେଇ ଦେଇଛି। ଏବେ ହେଇଗଲାଣି 9ଟା, ଆଉ ଆଗଟା ମାଣ୍ଡିଆ ଯାଉ ବସେଇ ଦେଇଛି। ମାନେ ଥଣ୍ଡା ହେଇଯିବ ସେଇଟା, ନହେଲେ ଖଟା ହେଇଯିବ ଫ୍ରିଜ୍ରେ ରଖିଲେ। ମୁଁ ସେଥିପାଇଁ ଏଠି ମୁଁ ଏବେ ଆଉ ଫ୍ରିଜ୍ରେ ରଖୁନି, ଖାଲି ରଖୁଛି। ହେଲେ ବି ମାନେ କରିଦେଉଛି ଆଗୁଆ, ଟିକେ ଫାଙ୍କା କରିକି ରଖିଦେବି। ଯେହେତୁ ଫାଙ୍କା କରି ରଖିବି, ମୋ ଆଖି ସାମ୍ନାରେ ରହିଲେ ହିଁ, ନହେଲେ ପୋକ ଫୋକ ପଡ଼ିବେ। ସେଥିପାଇଁ ମୁଁ ଆଗ ଏଠି ମାଣ୍ଡିଆ ଯାଉ କରୁଛି। କିଛି ରୋଷେଇବାସ ହେଇନି, ମୁଁ ସେଥିପାଇଁ ଆଗ ମାଣ୍ଡିଆ ଯାଉ ବସେଇ ଦେଇଛି। ମାଣ୍ଡିଆଟା ମାନେ ଯେତେ ତାକୁ ଫୁଟେଇବେ ସେତେ ମାନେ ଭଲ। ମୁଁ ଏଠି ଦେଇ ବସେଇକି ଫୁଟେଇ ଦେଇଛି। ଆଉ ମାଣ୍ଡିଆ ବାପା, ମୁଁ ଆଉ ମୋ ପୁଅ, ଏଇ ତିନି ଜଣ ଆମେ ଖାଇବୁ, ଆଉ କେହି ନାହିଁ। ଇଏ ଖାଇବାକୁ ଭଲ ପାଉନାହାନ୍ତି, ବୋଉ ବି ଖାଆନ୍ତିନି, ଆମେ ତିନି ଜଣ ହିଁ ଖାଇବୁ। ଦହି ପକାଇ ଦେଇଛି, ଆଗରୁ ମୁଁ ଦେଖେଇଛି, ଦହି ପକାଇ ଦେଇଛି। ତାପରେ ଏଇଠି ମାଣ୍ଡିଆଟା କରିଦେଉଛି। ଚାଲନ୍ତୁ, ମାଣ୍ଡିଆ ପରେ ଆଉ କ'ଣ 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 ବହୁତ କାମ ଅଛି, କ'ଣ କାମ କରୁଛି ଆପଣମାନଙ୍କୁ ଦେଖାଉଛି।
ମାଣ୍ଡିଆ ମୋର ରେଡ଼ି, ମାଣ୍ଡିଆ ମୋର ରେଡ଼ି ହେଇଗଲା। ଚାଲନ୍ତୁ ଯିବା। ଏବେ ହେଲା 10ଟା ବାଜିଗଲାଣି, 10ଟା। ମୁଁ ଏଠି ଭଜା ବସେଇଛି। ମୋର ତ ସବୁବେଳେ 10ଟାରେ ହିଁ ରୋଷେଇ, ମାନେ 9:30ରେ ଆରମ୍ଭ କଲି। ବାସନ ବହୁତ ଥିଲା, ମାଜିଲି, ତାକୁ ପୁଅକୁ ଇପି କରିଦେଲି, ସେ ଖାଇଲେ। ତାପରେ ମାଣ୍ଡିଆ ଯାଉ କଲି, ତାପରେ ଭଜା ବସେଇଛି। ତାପରେ ଏଠି ଦୋକାନର ସଉଦା ପୁଣି ଆସିଛି, ରଖିବାକୁ ପଡ଼ିବ। ଦୋକାନ ସଉଦା ଆସିଛି, ସେଇଟାକୁ ରଖିଦେବି। ଭଜା ହେବା ଭିତରେ ମୋର ସଉଦାଟା ରଖିଦେବି, ତାପରେ ଖାଇବା ପିଇବା ହେବ, ତାପରେ ଯାଇ ଶୋଇବା। ଏଇସବୁ ସଉଦା ଆସିଛି। ଯେହେତୁ ଆମର ଗୋଟେ ମାସ ପାଇଁ ଆସେ, ହେଲେ ମାନେ ମାସ ପାଇଁ ମୁଁ ପୁଣି ମଝିରେ ମଝିରେ ମୁଁ ନେଇ ଆସେ, ଲୁଚେଇକି ଆଣେ, କାହିଁକିନା ଆଣିଲେ ଚିଡ଼ିବେ। ସରିଗଲା ପରେ ତେଲ 5ଟା କି 6ଟା ଆସିଥିବ, କିନ୍ତୁ ମାନେ ସରିଗଲା ପରେ ଚିଡ଼ିବେ। ମୁଁ ସେଥିପାଇଁ ମୁଁ ଲୁଚେଇକି ଯାହା ଆଣେ, ଏଇଠି ପାଖ ଦୋକାନ ଅଛି, ମୁଁ ସେଠୁ ଲୁଚେଇକି ଆଣେ। କହିଲେ ମାନେ ଚିଡ଼ିବେ, କହିବେ ଏତେ ତେଲ ସରୁଛ, ସେଥିପାଇଁ ଆଣେ। ଆଉ ଯାହା ସେ ନେଇ ଆସନ୍ତି ସେଠୁ। ଚାଲନ୍ତୁ ଦେଖେଇ ଦେଉଛି। ଅଧା ଜିନିଷ ଆସିଛି, ଆଉ ଅଧା ଜିନିଷ ଆସିନି, ଆଉ ଆସିବ। ଯାହା ଆସିଛି ମୁଁ ସେଇଟା ଦେଖେଇ ନେଉଛି। ମାସ ପାଇଁ ନୁହଁ, ଏ ତଥାପି 15 ଦିନ 20 ଦିନ ପାଇଁ ପଳେଇବ। ଆଉ ଆମର ଯେହେତୁ ମାଛ ବେଶୀ ଆଇଁଷ ଉପରେ ମାନେ ମାଡ଼, ସେଥିପାଇଁ ତେଲଟା ଆମର ଅଧିକା ଦରକାର। ଆଉ ପଛେ ଯାହାହେଲେ ହଉ କି ନ ହଉ, ତେଲ ଚାହାପତି, ତେଲ ଚାହାପତି ଏ ଦୁଇଟାକ ମାନେ ବହୁତ ଦରକାର। ଚାଟା ବହୁତ, ତେଲ ବହୁତ, ଆଉ ଯାହା ହଉ କି ନ ହଉ। ଚାଲନ୍ତୁ ଦେଖିବା। ଭିଡ଼ିଓ ମୋର ଭଜାଟା ବସେଇ ଦେଇଛି, ଭଜା ଗଲାଣି, ପୋଡ଼ିଗଲାଣି ସେଟା।
ଏଇଟା କ'ଣ ମଷ୍ଟାର୍ଡ଼ ଅଏଲ୍। ଏଠି ସୋରିଷ ତେଲଟା ଆମର ବେଶୀ ଦରକାର। ଏଇଟା କଚି ଘନି ମଷ୍ଟାର୍ଡ଼ ଅଏଲ୍, ଏଇଟା ବି ସେ। ଏଇଟା କଚି ଘନି ମଷ୍ଟାର୍ଡ଼ ଅଏଲ୍, ଏଇଟା ବି ସେ। ଏଇଟା ରା ଗୋଲ୍ଡ, ଏଇଟା ଜିରା, ଏଇଟା ଫର୍ଚୁନ୍ ସନଲାଇଟ୍ର। ଏଇଟା ସୋରିଷ। ମୁଁ ଦୁଇଟା ଆସିଲା, ମୁଁ ଗୋଟେ ଖୋଲି ଦେଇଛି, ଆଉ ଗୋଟେ ଅଛି। ଚା ପତି ଆମର 8 ଦିନ ଖଣ୍ଡେ, ମାନେ ଟାଟା ଟି, କିନ୍ତୁ ହେଲା ମୋର ପଳାଉଛି, 25 ଦିନ ଖଣ୍ଡେ ଯିବ। 8 ଦିନ ଥବ ଆମେ କହିଦେଉ, ହେଲେ 25 ଦିନ ଖଣ୍ଡେ ଯିବ ଗୋଟେ।
ବେସନ 1 କେଜି ପଣେଇ ଆସିଛି। ବେସନ କିଛି ଆଉ ଗୋଟେ କେଜି ପୁରା ମାନେ ରହିକିରି ସେଇଟା ଖରାପ ହେଇଗଲାଣି, ମୁଣ୍ଡା ହେଇଗଲାଣି। ଆଉ ମୁଁ ସେଥିପାଇଁ କହିଥିଲି ଅଳ୍ପ ଆଣିବ, ହେଲେ ସେ ସବୁ ଜିନିଷରେ ଆମର କିଲେ କିଲେ ବେସନଟା ଅଳ୍ପ ଆଣିଲେ ଚଳିବ। ଆମର ବେଶୀ ତ ଛଣାଛଣି ନେଇ ଆସୁଛନ୍ତି କିଣିକିରି, ସେଥିପାଇଁ ବେସନ କିଛି ଆବଶ୍ୟକ ବେଶୀ ଦରକାର ନାହିଁ। ଚକି ବେସନ ଏଇଟା ଚାନ୍ଦର ଆଉ ନେଇ ଆସିଛନ୍ତି, ରହିଲା ବେଳକୁ ବେଶୀ ଇଏ ହେଇଯାଉଛି। ଏଇଟା ଜିରା, ରହିଲା ବେଳକୁ ମୁଣ୍ଡା ହେଇଯାଉଛି। ଆଉ ସେମିତି ସବୁ ଅଧିକା ଅଧିକା ନେଇ ଆସିଲା ବେଳକୁ ସବୁ ହେଇଯାଉଛି। ଏଠି ମୋର ପାମ୍ପଡ଼ ଦେଖୁଛନ୍ତି, ପାମ୍ପଡ଼ ଖାଇବାର ନାହିଁ, କେହି ନାହିଁ, ମୁଁ ଏକା ଖାଇବି, ପୁଅ ବି ଖାଇବନି, କେହି ଖାଇବେନି। କିନ୍ତୁ ବଡ଼ଟି ଆସିଛି। ହଳଦୀ ଆଉ ହରଡ଼ ଡାଲି, ମଟର ଏମିତି ସବୁ ଏଠି ମୁଁ ରଖିଦେଉଛି ସବୁ ସାଇଜ୍ କରି। ଯେହେତୁ ତେଲଟା କଣା ହେଇଗଲେ, ପିମ୍ପୁଡ଼ି ଫିମ୍ପୁଡ଼ି ଇଏ ହେଲେ, ଆଉ ଗୋଟେ ଜରିଆ ପୂରେଇକି ରଖିଦେଉଛି। ଆଉ ଯେହେତୁ ମାନେ ତେଲଟା ଟିକେ ପିମ୍ପୁଡ଼ି କଣା କରିଦେଲେ ମାନେ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଗୋଟେ ଜରିରେ ପୂରେଇ ରଖୁଛି। ଯେହେତୁ ମୁଁ ଡେଲି ବ୍ଲଗ୍ କରୁଛି, ସେଥିପାଇଁ ମୋ ଡେଲି ଲାଇଫ୍ର ମୁଁ ଯାହା ଯାହା ସବୁ କରୁଛି, ମୁଁ ସେଇଟା ଦେଖାଉଛି। ଆପଣମାନେ କୌଣସି ବ୍ୟାଡ଼୍ କମେଣ୍ଟ ଦେବେନି କି ଖରାପ ବି ଭାବିବେନି। ମୁଁ ଯାହା ଯାହା କରୁଛି ଆଉ ମୁଁ ସେଇଟା ହିଁ ଡେଲି ବ୍ଲଗ୍ରେ ଦେଖାଉଛି। ଯେହେତୁ ଡେଲି ବ୍ଲଗ୍ କରୁଛି, ସେଥିପାଇଁ ଡେଲି ବ୍ଲଗ୍ ଦେଖାଉଛି। ସେଠି ତାଙ୍କୁ ଖାଇବାକୁ ଦେଇଦେଇଛି। ତାପରେ ଏଠି ମୋର ଭଜା ବି ସରିଗଲାଣି। ଆଉ ଏଠି ରଖା ରଖି ସବୁ କରିଦେବି। ଯେହେତୁ ସରିଗଲା ପରେ ଯାଇକି ଡବା ବାହାର କରିବି, ତାପରେ ପୋଛା ପୋଛି କରିସାରିଲେ ଆକୁ ସବୁ ଏମିତି ପୁରାପୁରି କରିଦେବି। ଆଉ ସେଥିପାଇଁ ମୁଁ ଏବେ ଏମିତି ରଖିଦେଉଛି। ତାପରେ ଯାଇକରି ମୁଁ ସରିଗଲା ପରେ ଡବା ପୋଛିବି, ତାପରେ ମୁଁ ତାକୁ ରଖିବି ସବୁଯାକ। ଆମର ଯାହା ଅଧିକା ଜିନିଷଟା ଆସେ, ମୁଁ ଆରି ଦେହରେ ରଖିଦିଏ, ଆଉ ବଳକା ଜିନିଷଟା ଆରି ରଖିଦିଏ, ଡବାରେ ପୁରେଇ ରଖେ। ତାପରେ ଯେଉଁଟା ବଳେ ଏଇଟା ରଖିଦିଏ। ହେଲେ ଡବାରୁ ସରିନି ବୋଲି ମୁଁ ସେଥିପାଇଁ ଆଗ ଏଇଟା ରଖିଦେଉଛି ଏଠି। ଆମର ଏଇ ବଡ଼ ବାଲ୍ଟିରେ ହିଁ ସବୁ ଜିନିଷ ରୁହେ। ବହୁ ଜିନିଷ ବୋଉ ବି ଚିଡ଼ୁଛନ୍ତି। ମୋ ମଇଦା ଏମିତି ଆଣିଥିଲେ ମାଲପୁଆ ପାଇଁ 1 କେଜି, 1 କେଜିରୁ ମୁଁ ଯେତିକି କରିଥିଲି ଆଉ ମାନେ ସେମିତି ଅଛି। ବାହାର ଜିନିଷ କିଣିକି ନେଇ ଆସୁଛନ୍ତି, ଆଉ ଘରେ କରିବାକୁ ମୋତେ ଆଉ ପଡ଼ୁନି ସବୁ ଜିନିଷ, ସେଥିପାଇଁ ସବୁ ଜିନିଷ ହିଁ ନଷ୍ଟ ହେଉଛି।
କାମ ଏବେ ସରିଲା, ଏବେ ହେଇଗଲାଣି 11ଟା। କାମ ଏବେ ସବୁ ଶେଷ। ବାସନ ମାଜି ଖାଇଲେ। ମୁଁ ଖାଇଲିନି, ବେଲ ପଣା ଟିକେ ଥିଲା, ମୁଁ ପିଇଲି। ମୁଁ ଆଉ କିଛି ଖାଇନି। ଆଉ ଏମାନେ ସବୁ ଖାଇସାରିଲେଣି। ମୋ ପୁଅ ବି ଖାଇକି ଶୋଇଲାଣି। ଯାଉଛି ଏବେ ଶୋଇବୁ। ରହୁଛୁ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।